ସତ୍ୟସାଇ ଦିବ୍ୟ ପାଦୁକା ଯାତ୍ରା ଆଜି ପୁରୀ ସତ୍ୟସାଇ ମନ୍ଦିରରୁ ଖଡ଼ିପଡ଼ା ଯାଏ ଯାଇଥିଲା। ସପ୍ରେମ ସାଇ ଯୁଗାବତାର ଭଗବାନ ଶ୍ରୀ ସତ୍ୟସାଇ ବାବା ଓଡ଼ିଶା ରାଜ୍ୟର ପୁରପଲ୍ଲୀ ପରିଭ୍ରମଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ପଞ୍ଚଭୂତରେ ବିଲୀନ ହୋଇଯାଇଥିଲେ ମଧ୍ୟ ତାଙ୍କର ଦିବ୍ୟ ପାଦୁକା ଯାତ୍ରା ଓଡ଼ିଶାରେ 3 ବର୍ଷରୁ ଅଧିକ ସମୟ ଧରି ବିଭିନ୍ନ ଜାଗାରେ ହୋଇ ଆସୁଅଛି। ଆଜି ଓଡ଼ିଶାର ପୁରୀରେ ପହଞ୍ଚିବା ପରେ ଶତାଧିକ ଭକ୍ତ ଏଥିରେ ଯୋଗ ଦେଇଥିଲେ। ପୁରୀରୁ ଲକ୍ଷ୍ମୀ ପଣ୍ଡାଙ୍କ ରିପୋର୍ଟ, ONI।
ଫଟୋ ବାହାରିବ।
ଭାଇ, ଟିକେ ରଖ। ଆଉ 5 ସେକେଣ୍ଡ, 5 ସେକେଣ୍ଡ। ମୁଁ କହିବି ଆପଣ ନାମ ପରିଚୟ।
ହଁ, ଠିକ୍ ଅଛି। ଠିକ୍। ହଁ, ମୋ ନାଁ ହେଉଛି ଦେବେନ୍ଦ୍ର ମହାନ୍ତି। ମୁଁ ହେଉଛି ଖଡ଼ିପଦା ଭଜନୀ ମଣ୍ଡଳୀର ଆବାହକ। ଆଉ ଆପଣ କ'ଣ?
ଆଜି ଯୋଉ ଦିବ୍ୟ ପାଦୁକା ଯାତ୍ରା ସାଇଙ୍କର ହୋଇଥିଲା, ଆଉ ସେ ବିଷୟରେ କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମେ ବହୁତ ପୂର୍ବରୁ ଆମେ ପ୍ରସ୍ତୁତ ହେଇଛୁ ଦିବ୍ୟ ପାଦୁକା ପୂଜାର ମାନେ ଯେଉଁ 100ତମ ଜନ୍ମବାର୍ଷିକ ଉପଲକ୍ଷେ ଆମେ ପୂର୍ବରୁ 100ଟା ଘରେ ଘରେ 100 ଘରେ ଭଜନ ଆମେ କରିସାରିଛୁ ଅଲରେଡ଼ି, ବାବାଙ୍କ ପାଇଁ ଅର୍ପଣ କରିଥିଲୁ। ତେଣୁ ଆମେ ଜାଣିଥିଲୁ ପାଦୁକା ଦର୍ଶନ ଆମେ ଭଜନ ମଣ୍ଡଳୀ ଆମେ ଆସୁ। ସେଥିପାଇଁ ଆମେ ପୂର୍ବ ପ୍ରସ୍ତୁତି ଅନୁସାରେ ଆମ ବାଲ ବିକାଶ ପିଲା, ଆମର ଅପା ଭାଇମାନେ ସମସ୍ତେ ଆସି ପୂର୍ଣ୍ଣ ଆମକୁ ସହଯୋଗ କରିଛନ୍ତି। ପୁରୀ ସମିତିର ଆମର ବହୁତ ସମସ୍ତ ଭାଇମାନେ ଆଉ ଅନ୍ୟ ସମିତି ଭଜନ ମଣ୍ଡଳୀ ଆସିଥିବା ସମସ୍ତ ଭାଇମାନେ ଅକୁଣ୍ଠିତ ଆମକୁ ସାହାଯ୍ୟ ସମର୍ଥନ ଏଇ ପାଦୁକା ଯାତ୍ରାରେ ଆମକୁ କରିଛନ୍ତି। ଆଉ ବାବା କିଛି କହିନି, ଆମର ଏତିକି ଭଗବାନଙ୍କ ପାଖରେ ଏତିକି ଆମେ କରୁଣା କୃପା ଥାଉ, ଏ ଭଜନ ମଣ୍ଡଳୀ କିନ୍ତୁ ଉତ୍ତରୋତ୍ତର ଉନ୍ନତି ହଉ, ସମସ୍ତଙ୍କର ଉନ୍ନତି, ଏତିକି ମୁଁ କାମନା କରୁଛି। ସାଇରାମ।
ସାର୍, କ'ଣ କହିବେ ଆପଣ ଆଜି ପାଦୁକା ଯାତ୍ରା ଅବସରରେ? ସାର୍, ଆପଣ ନାମ ପରିଚୟ?
ମୋ ନାଁ କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ଶ୍ରୀ ସତ୍ୟସାଇ ସେବା ସମିତି ପୁରୀର ଆବାହକ।
ଆଜ୍ଞା, ଯୋଉ ଦିବ୍ୟ ପାଦୁକା ଯାତ୍ରା ଆଜି ସତ୍ୟ ସାଇଙ୍କର ଆଜି ଅନୁଷ୍ଠିତ ହୋଇଛି, କ'ଣ କହିବେ ସେ ବିଷୟରେ?
ବାବାଙ୍କର ପାଦୁକା ପ୍ରଶାନ୍ତିରୁ ଆମେ 2021 ଗୁରୁ ପୂର୍ଣ୍ଣିମା ପୂର୍ବରୁ ଆଣି ପ୍ରଶାନ୍ତି ଆମ ସାଇ ଜନନୀରେ 72 ଦିନ ତାକୁ ସାଧନା କରି ଦୀର୍ଘ 3 ବର୍ଷ ହେଲା 36,000 କିଲୋମିଟର 1200 ଗାଁ ଆମେ ବୁଲେଇ ଚାଲିଛୁ ଏବଂ ଜାନୁଆରୀ 18 ତାରିଖରେ ଏହାକୁ ସମାପନ କରି ପୁଣି ଆମର ସାଇ ଜନନୀ ଭୁବନେଶ୍ୱରରେ ତାକୁ ସ୍ଥାପନ କରିବୁ ଦୀର୍ଘ ଦିନ ପାଇଁ। ଯେହେତୁ ଇଏ ସ୍ୱୟଂ ବାବାଙ୍କର ପାଦୁକ ଯାତ୍ରା, ପାଦୁକା ବିଷୟରେ ବହୁତ ବେଦ ବେଦାନ୍ତରେ ସବୁ ହୋଇଛି। ସମସ୍ତ ଗୁରୁମାନଙ୍କର ପାଦ ସେବା ହିଁ ଦ୍ୱାରା ହିଁ ଲୋକ ମୁକ୍ତି ପାଇଥାନ୍ତି। ତେଣୁ ଆମେ ଯେତେ ସବୁ ଆଶ୍ରିତ ଏବଂ ସମସ୍ତେ ଯେ ପ୍ରଶାନ୍ତି ଯାଇ ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି ତା କରି ହେଉନାହିଁ ବୋଲି ପ୍ରଭୁ ନିଜେ ଆସି ପୁଣି ଦର୍ଶନ ଦେଉଛନ୍ତି ଏବଂ ବଡ଼ଦାଣ୍ଡ ଦେଇ ଆମେ ଆଜି ଆଣି ଆମର ଯେଉଁ ପାଖ ଗାଁ ମାନଙ୍କରେ ଆମେ ଆଶ୍ରିତମାନଙ୍କୁ ଏବଂ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇ ତାଙ୍କୁ ପାବିତ କରିବା ପାଇଁ ଆଣିଛୁ।